ସିସୋର ଠକେଇରେ ଇଡି ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି, ଯାହା ଏବେକାର ବ୍ରେକିଂ ନ୍ୟୁଜ୍। ବିଜେଡିର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରାଯାଇଛି। ଭୁବନେଶ୍ୱରର ସ୍ପେଶାଲ କୋର୍ଟରେ ଏହି ଦ୍ୱିତୀୟ ଅତିରିକ୍ତ ଚାର୍ଜସିଟ୍କୁ ଦାଖଲ କରାଯାଇଛି। ଏହା ସହିତ ସିସୋରର ଦୁଇଟି କମ୍ପାନୀ, ଦୁଇ ନିର୍ଦ୍ଦେଶକ ପ୍ରଶାନ୍ତ ଦାସ ଏବଂ ପ୍ରଭାତ ଦାସଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଦାଖଲ କରିଛି ଇଡି। ଆପଣଙ୍କୁ ଆଉଥରେ କହି ରଖୁଛୁ, ସିସୋର ଠକେଇରେ ଇଡି ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି। ବିଜେଡିର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରାଯାଇଛି। ଭୁବନେଶ୍ୱର ସ୍ପେଶାଲ କୋର୍ଟରେ ଏହି ଦ୍ୱିତୀୟ ଅତିରିକ୍ତ ଚାର୍ଜସିଟ୍ ଦାଖଲ ହୋଇଛି। ଏହା ସହିତ ସିସୋର ଦୁଇଟି କମ୍ପାନୀ, ଦୁଇ ନିର୍ଦ୍ଦେଶକ ପ୍ରଶାନ୍ତ ଦାସ ଏବଂ ପ୍ରଭାତ ଦାସଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଦାଖଲ କରିଛି ଇଡି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, ସିସୋର ଠକେଇରେ ଯେଉଁ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି ଇଡି, ଇଏ ଚାର୍ଜସିଟ୍ରେ କ'ଣ କ'ଣ ସବୁ ଉଲ୍ଲେଖ ରହିଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ସିସୋର ଚିଟଫଣ୍ଡ ମାମଲାରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଜି ଦ୍ୱିତୀୟ ଚାର୍ଜସିଟ୍, ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି ଏବଂ ଏ ଦ୍ୱିତୀୟ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ମୁଖ୍ୟତଃ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ଏହି ଦୁଇ ଜଣଙ୍କ ନାଁରେ କରିଛନ୍ତି। ଏତଦ୍ ବ୍ୟତୀତ ସିସୋର ଚିଟଫଣ୍ଡ ସଂସ୍ଥାର ଦୁଇ ନିର୍ଦ୍ଦେଶକ ମୁଖ୍ୟତଃ ପ୍ରଶାନ୍ତ ଦାସ ଏବଂ ପ୍ରଭାତ ଦାସଙ୍କ ବିରୁଦ୍ଧରେ କରାଯାଇଛି। ଏହା ଛଡ଼ା ସିସୋର ଚିଟଫଣ୍ଡର ଦୁଇଟି କମ୍ପାନୀ, ମୁଖ୍ୟତଃ ସିସୋର ଗୋଟେ ହେଲା ସିସୋର ସିକ୍ୟୁରିଟିଜ୍ ଏବଂ ଆଉ ଗୋଟେ ହେଲା ସିସୋର କୋଅପରେଟିଭ ଲିମିଟେଡ୍, ଏଇ ଦୁଇଟି ସଂସ୍ଥା ନାଁରେ ମଧ୍ୟ ଚାର୍ଜସିଟ୍ କରାଯାଇଛି। ଏଥିରୁ ଏଇଟା ଯେହେତୁ ଏଇଟା ସେକେଣ୍ଡ ସପ୍ଲିମେଣ୍ଟାରୀ ଚାର୍ଜସିଟ୍, ତେଣୁ ଆ ପୂର୍ବରୁ ମଧ୍ୟ ଗୋଟେ ଫାର୍ଷ୍ଟ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦିଆଯାଇଥିଲା। ତା ପୂର୍ବରୁ ମଧ୍ୟ ଗୋଟେ ଚାର୍ଜସିଟ୍ ମଧ୍ୟ ମାନେ ଇଡି ପକ୍ଷରୁ ଦିଆଯାଇଥିଲା। ତେଣୁ ଯାହା ସୂଚନା ମିଳୁଛି କି ଏପର୍ଯ୍ୟନ୍ତ ଇଡି ପାଖାପାଖି 250 କୋଟିରୁ ଅଧିକ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି, ଯେଉଁଟାକି ସିସୋର ଚିଟଫଣ୍ଡର, ତାକୁ ଆଟାଚମେଣ୍ଟ ଏପର୍ଯ୍ୟନ୍ତ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ପରେ ସେଟା ପରବର୍ତ୍ତୀ ଡିସିସନ୍ ଇଡି ତାକୁ କୋର୍ଟ ମଧ୍ୟ ନେବ। କିନ୍ତୁ ସିବିଆଇ ଆପଣ ଦେଖିବେ ଠିକ୍ ତାର
ଇଏ ଚାର୍ଜସିଟ୍ ଦାଖଲ ପରେ କ'ଣ? ଇଏ ଚାର୍ଜସିଟ୍ ଦାଖଲ ପରେ ଆଲୋକ କ'ଣ? କାହିଁକିନା ଯେହେତୁ ଚାର୍ଜସିଟ୍ରେ ଯାହା ଯାହା ଅଭିଯୋଗ ରହିଥିଲା ତା ସେ ନେଇକି ପାରିପାର୍ଶ୍ୱିକ ପ୍ରମାଣକୁ ମଧ୍ୟ ଦାଖଲ କରାଯାଇଥିବ, ତ ୟା ପରେ ଆମେ କହିପାରିବା ପ୍ରଭାତ ଏବଂ ତାଙ୍କ ପତ୍ନୀଙ୍କ ପାଇଁ ଅଡ଼ୁଆ ବଢ଼ିଲା, କୌଣସି ମୁହୂର୍ତ୍ତରେ ବି କିଛି ବି ଘଟିପାରେ, ଗିରଫଦାରୀ ବି ହୋଇପାରେ।
ଦେଖନ୍ତୁ, ଚାର୍ଜସିଟ୍ରେ ମୁଖ୍ୟତଃ ସିବିଆଇ ଠକେଇର ପରିମାଣ, ଯେଉଁ ଇଡି ଠକେଇର ପରିମାଣ ରାଶି ଦେଇଥାନ୍ତି ଏବଂ ଏମାନଙ୍କର ଅଭିଯୁକ୍ତ ଆଉ କ'ଣ କେଉଁ ପ୍ରକାରର ଠକେଇ, କେମିତି ସେମାନେ ଠକେଇ କରିଛନ୍ତି, ସେଇ ପୁରା ବିବରଣୀ ସେଥିରେ ଦେଇଥାନ୍ତି ଏବଂ କେଉଁ କେଉଁ ଅଭିଯୁକ୍ତ ଏଥିରେ ସମ୍ପୃକ୍ତି ରହିଛନ୍ତି ଆଉ କାହାର ରୋଲ୍ କ'ଣ ରହିଛି, କିଏ କେତେ ଟଙ୍କା ଠକିଛି ଏବଂ ଟଙ୍କାଟା କିଭଳି ଭାବରେ ଟ୍ରାନ୍ସଫର ହେଇଛି, ଏସବୁ ଜିନିଷର ତଥ୍ୟ ଇଡି ସେ ଚାର୍ଜସିଟ୍ରେ ମେନସନ୍ କରିଥାନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଚାର୍ଜସିଟ୍ ପରେ ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ କୋର୍ଟ ଯେତେବେଳେ ଏଇ ଚାର୍ଜସିଟ୍ଟା ଆମାଉଣ୍ଟ ମାନେ ସେମାନେ ନ ଦର୍ଶାଇ ପାରିବେ କି ଏଇ ଯେଉଁ ଟଙ୍କାଟା ତାଙ୍କର ନିଜସ୍ୱ ଇନକମ୍ର ଟଙ୍କା, ତାକୁ ଯଦି କୋର୍ଟରେ ଠିକ୍ ଭାବରେ ନ ଦର୍ଶାଇ ପାରିବେ, ତାହେଲେ ହୁଏତ ଏ ଟଙ୍କାକୁ ଇଡି ତାଙ୍କ ସମ୍ପତ୍ତି, ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ରଖିଛି, ତାକୁ ଆଟାଚ୍ କରି ମଧ୍ୟ କରିଦେଇପାରେ ବା ବାଜ୍ୟାପ୍ତି ମଧ୍ୟ କରିଦେଇପାରେ। ଆପଣ ଜାଣିଥିବେ, ଅନ୍ୟପଟେ କିଛି ମାସ ମାନେ କିଛି ଦିନ ତଳେ ସିବିଆଇର ଯେଉଁ ମୂଳ ମାମଲା ରଖିଥିଲା, ସିସୋର ଚିଟଫଣ୍ଡ ମାମଲା, 2014ରେ ସିବିଆଇ ଏ ମାମଲାର ତଦନ୍ତ କରିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ମାମଲାରେ ଚାର୍ଜ ଫ୍ରେମ୍ ହେଇପାରିନଥିଲା ଏବଂ ଯେହେତୁ ଚାର୍ଜ ଫ୍ରେମ୍ ହେଇପାରିନଥିଲା, ସେ କେସ୍ର ଶୁଣାଣି ମଧ୍ୟ ହେଇପାରିନଥିଲା। 9 ବର୍ଷ ପରେ 2 ଦିନ ମାନେ ଗତ ଶନିବାର ଦିନ ସିବିଆଇ 1 କୋର୍ଟରେ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେଇଛି। ଏବଂ କିଭଳି ଭାବେ କେମିତି ଚାର୍ଜ ଫ୍ରେମ୍ ହେଲା ନା, ଯେହେତୁ ଅନେକ ଗୁଡ଼ିଏ ଅଭିଯୋଗକାରୀ ବିଭିନ୍ନ ପ୍ରକାର ପିଟିସନ ଦାଖଲ କରିଥିଲେ ଏବଂ ସେଥିପାଇଁ
ରଖିଥାନ୍ତୁ, କାହିଁକିନା ଚାର୍ଜସିଟ୍ରେ କ'ଣ କ'ଣ ଉଲ୍ଲେଖ ଅଛି ପରବର୍ତ୍ତୀ ସମୟରେ ଆଉ ଟିକେ ତାହା ସ୍ପଷ୍ଟ ବି ହେବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ଆମର ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବେ ସିସୋର ଠକେଇ ମାମଲାରେ ଏ ଚାର୍ଜସିଟ୍ ପ୍ରକାଶ ପାଇଛି ବା ଇଡି ଚାର୍ଜସିଟ୍କୁ ଦାଖଲ କରିଛି ଏବଂ ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନାଁରେ ଇଡିର ଇଏ ଅତିରିକ୍ତ ଚାର୍ଜସିଟ୍ ଦାଖଲ। କେବଳ ସେତିକି ନୁହେଁ, ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ବି ଉଲ୍ଲେଖ ରହିଛି ଚାର୍ଜସିଟ୍ରେ।